ଭିମଦା ଫାଣ୍ଡି ଜମାଦାର ଚାପୁଡ଼ା ମାରିବା ଘଟଣା, ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କଲେ ଅନୁରୋଧ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ଭିମଦା ଫାଣ୍ଡି ଅଧିକାରୀ ସ୍ଥାନୀୟ ଅନୁସୂଚିତ ଜାତିର ଯୁବକ ନିରଞ୍ଜନ ମହାଳିକଙ୍କୁ ଜାତି ଗୋତ୍ର ଉଠାଇ ଗାଳିଗୁଲଜ କରିବା ସହ ବାମ ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଏନେଇ ନିରଞ୍ଜନ ମହାଳିକ ବଡ଼ସାହି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ ହୋଇନାହିଁ। ଏନେଇ ବାରିପଦା ଅତିରିକ୍ତ ଏସ୍ପି ଦୀପକ କୁମାର ଗଚ୍ଛାୟତ ବଡ଼ସାହି ଥାନା ଅଧିକାରୀଙ୍କ ଉପସ୍ଥିତିରେ ଘଟଣାର ତଦନ୍ତ କରି ଫେରିଥିବା ବେଳେ ଅଭିଯୋଗକାରୀ ତଦନ୍ତରେ ସନ୍ତୁଷ୍ଟ ନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ଦରଖାସ୍ତ ମାଧ୍ୟମରେ ଜଣାଇଥିବାର ସୂଚନା ମିଳିଛି। ଅଭିଯୋଗ ଅନୁସାରେ କିଛିଦିନ ପୂର୍ବରୁ ନିଜ ସମ୍ପର୍କୀୟ ନିଖୋଜ ଦୁଇ ଜଣ ଝିଅଙ୍କ ସମ୍ପର୍କରେ ବୁଝିବାକୁ ଫାଣ୍ଡିକୁ ଯାଇଥିଲେ। ମାତ୍ର ଫାଣ୍ଡି ଅଧିକାରୀ ତାଙ୍କ କଥାରେ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିବା ସହ ଗାଲରେ ଚାପୁଡ଼ା ମାରିଥିବାର ଅଭିଯୋଗ କରିଥିଲେ। ତେବେ ଅଭିଯୋଗକାରୀଙ୍କୁ କେବେ ଓ କେଉଁ ଦିନ ଉପଯୁକ୍ତ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା।
ରାମଚନ୍ଦ୍ର ସିଂ ମୋ ସାର୍କୁ ପିଟିଛନ୍ତି। ଆମେ 200 ଯାଇଥିଲେ। ଆମେ ଆମ କଥା ଏମାନେ ବୁଝିଲେନି, ସେ ଫାଣ୍ଡି ତାକୁ ପିଟିଦେଲା। କାହିଁ ପିଟିବୁ ତୁ? ଆମେ 200 ନା, ମୁଁ ଯାଇକି ତାକୁ କହିବି ନା କହିବିନି? ସେ କହିନି। ସେ 100 ଯଦି ଗଲା, ସେ କାହିଁ ପିଟୁଥିଲୁ ମୋ ସହକୁ?
କୋଉଠି ପିଟିଲା?
ଫାଣ୍ଡର।
ମାନେ ତମ ସୟାକୁ କୋଉ ଜାଗାରେ ପିଟିଲା?
ଫାଣ୍ଡର ପରା। ମୁଁ ଯାଇଥିଲି ରାତିର।
କୋଉଠି?
ରାତି 8ଟା ହେଇଯାଇଥିବ।
କୋଉଠିକି?
ଭୀମଦାକୁ ଯାଇଥିଲି। ମୋ ସହ ସେଠି ପାଖରେ ଅଛି।
କିଏ ଅଛି? ସୟା?
ସୟା ଅଛି।
ସୟା ନାଁଟା କିସ?
ନିରଞ୍ଜନ।
ହଁ, ତା ଘର ଟିକାତପୁର?
ଟିକେତପୁର। ତା ଘର ଟିକେତପୁର। ମୁଁ ସୟାକୁ କହିନି ଆଉ ସୟା ଏମିତି ଅସୁବିଧା ହେଇଛି ଆଉ ଝିଅ ପିଲା ପଳେଇଛନ୍ତି, କ'ଣ କରିବା ସୟା? ଏମିତି କହିଲା, ଚାଲ ଫାଣ୍ଡରେ ଏଫଆଇଆର ଦେବା। ଆଉ ଦେଖି ଆମେ 200 ଆସିଲେ। ଦେଖି ଆମେ 200 ଆସିଲୁ। ଆସିଲା ପରେ ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ପରେ ଫାଣ୍ଡି ବାଲା ଶୁଣିଲାନି। ଦେଇ ତୁ ଶଳା ବାଡ଼ରେ କି ନା ତୁ ଶଳା ଏଠି ମୁଣ୍ଡିଆ ନା ତୁ ଶଳା। ତାକୁ ଢୋକ ପଜେଇଦେଲା, ତା ଏଇଠି ପଡ଼ିଲା, ଗାଡ଼ରେ ପିଟି ତାକୁ ପିଟେଇଛି ଗାଡ଼ରେ।
ଆଉ କୋର୍ଟରେ କହିଲେ ଦରକାର ପଡ଼ିଲେ କୋର୍ଟରେ କହିବ?
ହଁ, କହିବି।
ଥାନାରେ କହିଲେ ସବୁ ଥାନାରେ କହିବେ?
ହଁ, ମୁଁ କହିବି।
କହିବ ତ?
ହଁ।
ଠିକ୍ ଅଛି। ଏଇ ତ ତମେ ଦି ଜଣଙ୍କୁ କ'ଣ ମାନେ ଆବଶ୍ୟକତା ଅଛି?
ତାଙ୍କ ଝିଅ ଦୁଇଟା ଥିଲେନି। ଯଦି ନଥିଲେ ସିଏ ମୋତେ ଗଲେ ଘର କହିଲେ। କହିଲେ ଆଉ ତୁ ବାପ ନଉଛୁ ନା? ଆଉ ମୁଁ କହିଲି ହଁ।
ଚାଲ ଯିବା ଶଳା ଆଉ।
ଯିବା। ଆଉ ମୁଁ ଫାଣ୍ଡିକି ମୁଁ କହିଲି ରାତିରେ ଆଉ ରାତିରେ ଆଉ ଖୋଜିବା ଯାଇକି ଆଉ ଗୋଟେ କାମ କରିବା, ଆଉ ଫାଣ୍ଡିକି ନହେଲେ ଯାଇକି କହିବା। ଆଉ ଫାଣ୍ଡିକି ଗଲା ବେଳକୁ କନେଷ୍ଟବଳ ଥିଲେ। ମୁଁ କହିଲି, ସାର୍ ନମସ୍କାର। ନା କିଛି ହେଲା? ମୁଁ କହିଲି ହଉଛୁ ସାର୍ ନାହାନ୍ତି ନା?
ବେଶୀ ଆ ଉପରେ ବେଶୀ ଆସୁ।
ମୋତେ ସେ କଥା କହିଲେ। ଦେଇକି ସାର୍ ଆସିଲେ। ସାର୍ ଆସିକି କହିଲେ କିସ ହେଲା? ମୁଁ ଶହେ ଆସିଲା, ତାଙ୍କ ଛୁଆ ଦିଟା ନେଇ ଆଉ ସେଥିପାଇଁ ଆସିଥିଲା। ଆଉ ତମେ ଗୋଟେ ଏଫଆଇଆର ଲେଖି ଆଣ। ଏଫଆଇଆର ଲେଖା ଆଣିବା କଥା କହିକି ମୁଁ ଏଫଆଇଆରଟା ଆଣିକି ମୋତେ ଡାକିଦେଲେ। କହିଲେ ବେଶୀ ଶୁଣ ତ, କହିଲେ ବେଶୀ ତୁ ମାମତିକା ଦେଖାଇବୁ ତା ଝିଅ ଗୁଡ଼ା ତାର ଯୁଆଡ଼େ ଗଲେ ତ ସେୟା ତ ଖାଇ ପିଇ ଶୋଇବୁ, ଆସି ତ ଦୌଡ଼ିଟା ମୋ ଗାଲରେ ବସେଇଦେଲେ।
ତୁ କାହିଁ ଏତେ କାହିଁ ମୁଣ୍ଡ ଖେଳୁଛୁ ବେ? ଏତେ କାହିଁ ମୁଣ୍ଡ ଖେଳୁଛୁ ବେ ତୁ?
ଆଚ୍ଛା।
ତୁ ଶଳା ଗାଁରେ ମୁଣ୍ଡି ତୁ ଶଳା। ଦେଖି ଶଳା ପିଟି ମୋ ରାଗ ଏତିକ।
ଆଚ୍ଛା।
ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।